ଆଜ୍ଞା ଜୁହାର, ମୁଇଁ ମହିଳା ଥିଲା ଜନତା ସ୍ୱର ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗାଁରୁ ସହର ଗୋଟିଏ ସ୍ୱର, ଜନତା ସ୍ୱର, ପରିବର୍ତ୍ତନର ସ୍ୱର, ଜନତା ସ୍ୱର। ମା ଗାୟିତ୍ରୀ ନବରାତ୍ର ପ୍ରଜ୍ଞା ମଣ୍ଡଳ ଭାଲୁମୁଣ୍ଡା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକୁ ସଫଳମଣ୍ଡିତ କରିଥିଲେ। ଶ୍ରୀମତୀ ଗୁରୁବାରୀ ପୁଞ୍ଜି, ଶ୍ରୀମତୀ ଜ୍ଞାନେଶ୍ୱରୀ ହଂସ, ଶ୍ରୀମତୀ ରୁନି ଠେଲା, ଶ୍ରୀମତୀ ସନ୍ତୋଷିନୀ ମେହେର ଉପସ୍ଥିତ ରହି କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ।
ॐ भूर्भुवः स्वः तस्य पितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री नमः। ॐ भूर्भुवः स्वः तस्य पितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री इदं नमः। ॐ भूर्भुवः स्वः तस्य पितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री इदं नमः। ॐ चतुर्मुखाय विद्महे हंसारूढाय धीमहि तन्नो ब्रह्मा प्रचोदयात् स्वाहा। इदं ब्रह्मणे इदं नमः। ॐ जलबिम्बाय विद्महे धीमहि तन्नो हयग्रीवाय प्रचोदयात् स्वाहा। इदं हयग्रीवाय इदं नमः। ॐ परमहंसाय विद्महे महाहंसाय धीमहि तन्नो हंस प्रचोदयात् स्वाहा। इदं परमहंसाय इदं नमः। ॐ श्री तुलसी विद्महे विष्णुप्रियाय धीमहि तन्नो वृंदा प्रचोदयात् स्वाहा। इदं वृंदा इदं नवग्रहाय इदं नमः। ॐ प्रखरचन्द्राय विद्महे महाकालाय धीमहि तन्नो श्रीराम प्रचोदयात् स्वाहा। इदं महाकालाय इदं नमः। ॐ सजलश्रद्धाय विद्महे महाशक्त्यै धीमहि तन्नो देवी भगवती प्रचोदयात् स्वाहा। इदं महाशक्त्यै इदं नमः। ପରିବାରର କଲ୍ୟାଣ ନିମନ୍ତେ, ଗ୍ରାମର କଲ୍ୟାଣ ନିମନ୍ତେ, କଲ୍ୟାଣ ନିମନ୍ତେ ତିନି ବାର ମହାମୃତ୍ୟୁଞ୍ଜୟ। ବନ୍ଦନାଂ ମୃତ୍ୟୁର୍ମୁକ୍ଷୀୟମାମୃତା ସ୍ୱାହା। ଇଦं ମହାମୃତ୍ୟୁଞ୍ଜୟ ଇଦं ନମଃ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृता स्वाहा। शन्नो मित्रं संवरुणः शन्नो भवत्सर्यमा शन्नो इन्द्रो बृहस्पति शन्नो विष्णुरुक्रम स्वाहा। इदं जनकल्याणार्थ इदं नमः। ॐ वर्चा देहि मे तन्वासः ओजो भयो बलम् इन्द्रियाय त्वां कर्मणे विद्याय शतशारदाय शत विद्याय प्रतिगृह्णामि शतशारदाय स्वाहा। इदं अग्नये इदं नमः।
ମା ଗାୟିତ୍ରୀ ନବରାତ୍ରରେ ସାମିଲ ଅଛନ୍ତି ଶ୍ରୀଯୁକ୍ତ ଭୁବନେଶ୍ୱର ସଗ୍ରିଆ, ଶ୍ରୀଯୁକ୍ତ ଗଣେଶ୍ୱର ସଗ୍ରିଆ, ଶ୍ରୀଯୁକ୍ତ ଗରୁଡ଼ ସଗ୍ରିଆ, ଶ୍ରୀଯୁକ୍ତ ତୀର୍ଥ ମେହେର, ଶ୍ରୀଯୁକ୍ତ ସୁଶାନ୍ତ ଠେଲା, ଶ୍ରୀଯୁକ୍ତ ରବି ମେହେର ଉପସ୍ଥିତ ରହି ମା ଗାୟିତ୍ରୀ ନବରାତ୍ର ଶୁଭାରମ୍ଭ ହୋଇଯାଇଥିଲା।
ହଁ, ଏଇଟା ହଉଛେ ଆମର ଶାନ୍ତିକୁଞ୍ଜ ହରିଦ୍ୱାରର ଆମର ଗୁରୁ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ତାଙ୍କର ସ୍ତ୍ରୀ ଭଗବତୀ ଦେବୀ। ଆର୍ ଏଇଟା ଆମେ ସେନେ ଟ୍ରେନିଂ ନେଇଛୁଁ। ଆଉ ସେନୁ ଆସିକରି ଏଇଟା ଆମେ ନବରାତ୍ର, ଆଶ୍ୱିନ ନବରାତ୍ର ଆଉ ଚୈତ୍ର ନବରାତ୍ର ଦୁଇଟା ପାଳନ କରାଯାଏସି। 9 ଦିନ ଯାକ ଉପାସ ରହିକରି ମା ଦେବା ଦେବୀଙ୍କୁ, ଗାୟତ୍ରୀ ଦେବୀଙ୍କୁ ତାଙ୍କର ଆରାଧନା କରି କରି ଘରେ ଅଖଣ୍ଡ ଜଳା ହେଇକରି ଏଇଟା ତାଙ୍କର ହବନ କରାହେସି 9 ଦିନ ପର୍ଯ୍ୟନ୍ତ। ଆର୍ ଲାଷ୍ଟ ଦିନ ତାଙ୍କର ପୂର୍ଣ୍ଣାହୁତି ପକେଇକରି ଆମେ ଏଇ ଉପାସଟା ଶେଷ କରସୁଁ। 9 ଦିନ ନବରାତ୍ର, 9 ଦିନ ମାଲା ଜପା ହେସି, ମାସ ଦିନକୁ 30 30 ମାଲା। ଆଉ ତାପରେ ଅଖଣ୍ଡ ଜଳା ହେଇକରି।
9 ଦିନ ଯାକ ଭଗବାନଙ୍କର ଆରାଧନା କରାହେସି, ମା ଗାୟତ୍ରୀଙ୍କର ଆରାଧନା କରାହେସି। ଆଉ ପୂର୍ଣ୍ଣାହୁତି ନବମୀ ଦିନେ ଏକା ଅମାବାସ୍ୟା ଦିନଠୁ ଆରମ୍ଭ କରି କରି ନବମୀ ଦିନ ପୂର୍ଣ୍ଣାହୁତି ପକାଯାଏସି। 9 ଦିନ ଧରି ମାଙ୍କର ପୂଜା କରାଯାଏସି।
ନବରାତ୍ରି ଆମର ତିନିଟା ପାଳନ କରାଯାଏ। ତିନିଟା ଭିତରୁ ଆଶ୍ୱିନ ନବରାତ୍ରି ମୁଖ୍ୟ ଅଟେ, ଚୈତ୍ର ନବରାତ୍ରି ଆଉ ଶାରଦୀୟ ନବରାତ୍ରି, ଏ ତିନିଟା ନବରାତ୍ରି ଅଛି। ଏଇ ଗାୟତ୍ରୀ ମାତାଙ୍କର ଆଶିଷ କୃପା ହେତୁ ଆମେ ସମସ୍ତେ ମିଳିମିଶି ଏଇଠି ପାଳନ କରୁ। ଏ ନବରାତ୍ରି ଅମାବାସ୍ୟା ରାତ୍ରିରେ ଆମେ ଆଶ୍ୱିନ ନବରାତ୍ରି ଅମାବାସ୍ୟା ରାତ୍ରିରେ ଆମେ ସଂକଳ୍ପ ନେଉ। ଏହି ସଂକଳ୍ପରେ ଯେଉଁ ଯେଉଁ ପାଳନ କରାଯିବ, ସେଗୁଡ଼ିକ ତାଙ୍କୁ ବିଧିବତ ବୁଝାଯିବ ଏବଂ ସମସ୍ତେ ସେଇ ନିୟମକୁ ପାଳନ କରିବେ। ସେଇ ନିୟମ ଅନୁସାରେ ଆଶ୍ୱିନ ନବରାତ୍ରି 9 ଦିନ ନବମୀ ଦିନ ପୂର୍ଣ୍ଣାହୁତି ପଡ଼ିବ। ଏ 9 ଦିନ ପର୍ଯ୍ୟନ୍ତ ଆମର ଯେଉଁ ନିୟମ ଅଛି, ସେଇ ନିୟମ ଗୁଡ଼ିକ ପାଳନ କରାଯାଏ।
ଏଇ ଯେଉଁ ନବରାତ୍ରଟା ଆମେ ପାଳନ କରୁଛୁଁ ମା ଗାୟତ୍ରୀଙ୍କର, ଏଇଟା କାଣା ହେସି କି ଅମାବାସ୍ୟା ଆଶ୍ୱିନ ମାସର ଅମାବାସ୍ୟା ଦିନ ଆମେ ସନ୍ଧ୍ୟାରେ ସମସ୍ତେ ଜମା ହେଇକରି, ଯେନ୍ମାନେ ଉପବାସ କରବେ ସେମାନେ ଜମା ହେଇକରି ରାତି ସଂକଳ୍ପ ନିଆ ହେସି। ସଂକଳ୍ପ ନେଇକରି ସେଟା ଆମେ କାଣା କରସୁଁ, 9 ଦିନ ପାଳନ କରାହେସି। 9 ଦିନ ଯାକ ତାର୍ ମାନେ ନାଇଁ ଖାଇ ନାଇଁ ପିଇ କରି ଯାର୍ ଯେନ୍ତା ହିସାବର, ଯିଏ ଯଦି ରହି ନି ପାରିଲେ ସେ ବେଲେ ଅରୁଆ ଖାଇକରି ରହୁଛେ ଆଉ ଦିନକ 30 30 ମାଲା ଜପ କରାହଉଛେ। ଆଉ ଯେନ୍ମାନେ ଖାଇ ନେଇ ଖାଇକରି ବି ରହିବେ, ତାହେଲେ ସନ୍ଧ୍ୟାକେ ଜାଣା ଫଳମୂଳ ଖାଇକରି କି ଯାହା ଖାଇକରି କି ଗୁରସ୍ ଗୁରସା ପିଇକରି ସେମାନେ ନିର୍ଜଳା ହିସାବ ସେମାନେ ଉପାସ କରାଯାଏସି 9 ଦିନ ପର୍ଯ୍ୟନ୍ତ। ଆଉ ଯେନ୍ ଦିନ ସବା ଶେଷ ଦିନ ସରିଯିବା, ସେଇଦିନ ନଅଟା କନ୍ୟାକେ ନଅ ଦୁର୍ଗା, ଦୁର୍ଗାଙ୍କର ଯେନ୍ ନଅଟା ବେଶ ଅଛେ, ଯେନ୍ କାଳରାତ୍ରି, କାତ୍ୟାୟନୀ, ମା ଗୌରୀ, ସିଦ୍ଧିଦାତ୍ରୀ, ସେ ଛିନ୍ନମସ୍ତା, ଏଇସବୁ ନଅ ପ୍ରକାରର ଯେନ୍ ନଅଟା ରୂପ ଯେନ୍ ଅଛେ ଦେବୀଙ୍କର, ସେଇ ନଅଟା ରୂପ କରାହେସି ନଅଟା ଝିଅମାନକେ, କନ୍ୟା କୁମାରୀ କନ୍ୟାକେ। ଆଉ ନଅଟା ଝିଅଙ୍କୁ ବସେଇ କରି ତାଙ୍କୁ ପୂଜନ କରାଯାଏସି। ସିନ୍ଦୁର ସୁନ୍ଦରା ସବୁ ଦେଇକରି, ଅଲତା ଲଗେଇକରି, ମୁଣ୍ଡେ ଓଢ଼ଣୀ ଦେଇକରି ତାଙ୍କୁ ପୁରା କନ୍ୟା ଦୁର୍ଗା ହିସାବରେ ସଜେଇ କରି ସେମାନଙ୍କୁ 9 ଦିନ ଲାଷ୍ଟ ଦିନ ତାଙ୍କୁ ପୂଜା କରାହେସି। ଆଉ ପୂଜା କରି କରି ସମସ୍ତେ ସେନେ ତାଙ୍କୁ ମାଆଙ୍କର ଆଶୀର୍ବାଦ ନେସୁଁ। ଯେନ୍ମାନେ ପୂଜା କରିଥିସୁଁ, ମାଆଙ୍କର ଆଶୀର୍ବାଦ ସେମାନେ ସେହି ନଅଟା କନ୍ୟା ନଅ ବେଶରେ ଯେନ୍ ଥିସନ୍ ସେମାନେ ଆଶୀର୍ବାଦ ଦେସନ୍। ଆଉ ସେଦିନ ଲାଷ୍ଟ ଯଜ୍ଞ କରାହେସି। ଯଜ୍ଞ କରି କରି ଆମେ ଯେନ୍ 9 ଦିନ ଯାକ ବିନା ଚିନି ବିନା ଲୁଣରେ ଯେନ୍ ସଂକଳ୍ପ କରି କରି ଯେନ୍ ଆମେ ଉପାସ କରୁଥିସୁଁ, ସେଟା ସେଦିନ ଭଗ୍ନ କରାଯାଏସି। ସେଦିନ ତାର୍ ମାନେ ଲୁଣ ବି ପକା ହେବା, ଚିନି ବି ପକା ହେବା, ସବୁ ପକେଇ କରି ଅନ୍ନ ବ୍ୟଞ୍ଜନ ରନ୍ଧା ହେଇକରି ସମସ୍ତଙ୍କୁ ନଅଟା କନ୍ୟାକେ ଆଗ ଖୋଇ ଦେଇକରି ତାଙ୍କୁ ଦକ୍ଷିଣା ଦେଇ ବିଦାୟ କରସୁଁ। ଆଉ ତାପରେ ସମସ୍ତେ ଯେତେ ପୂଜା କରିଥିସୁଁ ଆର୍ ଆମର୍ ଯେତେ ପରିବାର ଲୋକ କି ପାଖର ପଡ଼ିଶାର ଯେତେ ସମସ୍ତେ ଆଏସନ୍, ସମସ୍ତେ ଅନ୍ନ ଭୋଗ କରି କରି ସମସ୍ତେ ଖୁସିରେ ଯାଏସନ୍। ଏଟା ହେଲା ଆମର୍ ଚୈତ୍ର ନବରାତ୍ର ଆଉ ଆଶ୍ୱିନ ନବରାତ୍ର। ଆଉ ଗୁପ୍ତ ନବରାତ୍ରଟେ ଅଛେ, ସେଟା 9 ଦିନ ସେଟା ଗୁପ୍ତ ହିସାବରେ ରହିସି। ଆଉ ସେଟା ହେଲା ଶ୍ରାବଣ ମାସେ ସେଇ ନବରାତ୍ରଟା ପଡ଼୍ସି। ଆଉ ଯିଏ ଯେନ୍ତା ସଂକଳ୍ପ କରି କରି ଯିଏ ଯେନ୍ତା ହିସାବରେ ଭାବନା କଲା, ଦେବୀଙ୍କୁ ଯିଏ ଯେନ୍ ହିସାବରେ ଆରାଧନା କଲା, ସେ ତାଙ୍କର୍ ହିସାବରେ ସେମାନେ ଆରାଧନା କରାଯାଏସି। ଆଉ 40 ଦିନର ଅନୁଷ୍ଠାନ ବି ଅଛେ। 40 ଦିନ ପର୍ଯ୍ୟନ୍ତ ମଧ୍ୟ ଘରେ ଅଖଣ୍ଡ ଜାଲି କରି ସେ ଘରେ ପୂଜା କରି କରି ସେନ୍ତା ମାଲା ଜପି କରି ବିନା ଇଏରେ, ତାର୍ ମାନେ ଖାନା ପିନା, ବିନା ଖାନା ପିନାରେ ଏ ପାଳନଟା କରାଯାଏସି।
ସମସ୍ତଙ୍କୁ ମୋର ପ୍ରଣାମ। ଆଜି ହେଉଛି ଶାରଦୀୟ ନବରାତ୍ରିର ନବମ ଦିନ। ଆଜି ନବରାତ୍ରିର ଯେଉଁ 9 ଦିନ ଉପବାସ ଥିଲେ, ନବଦିନ ଉପବାସର ଆଜି ହେଉଛି ଶେଷ ଦିନ। ଆଜି ଉପବାସକୁ ସେମାନେ ଉଦଯାପନ କରି ଆମେ ପୂର୍ଣ୍ଣାହୁତି ଦେଉଛୁ ଆଉ ଯଜ୍ଞ କରୁଛୁ। ଯଜ୍ଞରେ ନବକନ୍ୟା ହେଉଛନ୍ତି। ନବକନ୍ୟାଙ୍କୁ ନବଦୁର୍ଗା ରୂପରେ ଆମେ ପୂଜା କରୁଛୁ, ତାଙ୍କ ଆଶୀର୍ବାଦ ନେଉଛୁ ଆଉ ପୂର୍ଣ୍ଣାହୁତି ଦେଇ ନବକନ୍ୟାଙ୍କୁ ପୂଜା କରୁଛୁ। ନବକନ୍ୟାଙ୍କୁ ଭୋଗ ଅର୍ପଣ କରାହେଉଛି। ତାପରେ ସେଇ ପ୍ରସାଦକୁ ଆମେମାନେ ସମସ୍ତେ ପ୍ରସାଦ ରୂପେ ପାଇ ଆଉ ଘରକୁ ପ୍ରସ୍ଥାନ କରୁଛୁ।